ପିଲାମାନେ, the much awaited Aveti Bridge Course for class 11 science already start ହେଇସାରିଲାଣି। So there is a very good news for you. ଆଉ ପିଲାମାନେ, ଏଇ କୋର୍ସରେ ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର ବେସିକ୍ ଟପିକ୍ ସବୁ କଭର କରିବା, ଯାହାକି କ୍ଲାସ୍ 11 ସାଇନ୍ସର ପାଠ ବୁଝିବାରେ ତୁମକୁ ବହୁତ ହେଲ୍ପ କରିବ। ତ ଆଉ ୱେଟ୍ କ'ଣ କରିଛ? ଏ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିକି କୋର୍ସ ପାଇଁ ରେଜିଷ୍ଟର କର। Okay, let's start today's class.
ଚିତ୍ରଟା କରୁଛି, ତମେ ନିଜେ ଇନଫର କରିକି ମୋତେ କହିବ। ଏଇଠି ଗୋଟେ ଫିକ୍ସଡ ୱାଲ୍ ଅଛି, ଏଇଟା କାନ୍ଥଟା ଫିକ୍ସଡ। ଏ କାନ୍ଥ ଦେହରେ ମୁଁ ଗୋଟେ ସ୍ପ୍ରିଙ୍ଗ ଲଗେଇଛି। ସ୍ପ୍ରିଙ୍ଗ ପାଇଁ ଏଇଭଳିଆ ଚିତ୍ର ବ୍ୟବହାର କରିବ। It's a spring setup. ସ୍ପ୍ରିଙ୍ଗର ଆର ପଟେ ଗୋଟେ ଏଠି ବକ୍ସଟେ ଲାଗିଛି। Okay, now right now there is equilibrium in the system. ଯେଉଁ ସିଚୁଏସନଟା ଦେଖୁଛ, ସେଟା ସେମିତି ଅଛି। ସ୍ପ୍ରିଙ୍ଗଟା ତାର ନର୍ମାଲ ଯେତିକି ଲେନ୍ଥ ରହିବା କଥା ସେମିତି ଅଛି। ଏବେ ଏଇ ସିଚୁଏସନରୁ ମୁଁ ଯଦି ବକ୍ସଟାକୁ ଠେଲିଦେବି, ଗୋଟେ ନୂଆ ସିଚୁଏସନ ଦେଖ। ମୁଁ କ'ଣ କଲି? ବକ୍ସଟାକୁ ଟିକେ ବାଁ ପଟକୁ ଠେଲିଦେଲି, ଲେଫ୍ଟ ସାଇଡ଼କୁ। ଲେଫ୍ଟ ସାଇଡ଼କୁ ଠେଲିଲାରୁ ସ୍ପ୍ରିଙ୍ଗଟା ସଂକୁଚିତ ହେଇଗଲା, ଚାପି ହେଇଗଲା। ଏବେ ବକ୍ସଟା ଏଇଠି ଅଛି, ହେଲା। ମୁଁ ତାକୁ ଠେଲିକି ନେଇକି ଏଇଠି ଛାଡ଼ିଦେଲି। ଏବେ ମୁଁ ଛାଡ଼ିଦେଲି। ମୁଁ ଠେଲିବା ପାଇଁ ଅବଭିୟସଲି ମୁଁ ଗୋଟେ ଫୋର୍ସ ପକାଉଥିଲି ତା ଉପରେ, ଗୋଟେ କିଛି ପୁସ୍ ଫୋର୍ସ ଦେଉଥିଲି। ବଟ୍ ଏବେ ମୁଁ ଛାଡ଼ିଦେଲି, ହାତ ଛାଡ଼ିଦେଲି, ଆଉ ସେ ପୁସ୍ ଫୋର୍ସଟା ନାହିଁ। ତ ବକ୍ସଟା ଏମିତି ରହିବ ନା କିଛି ଚେଞ୍ଜ ହେବ ତମକୁ ଲାଗୁଛି?
ଚେଞ୍ଜ ହବ।
କ'ଣ ଚେଞ୍ଜ ହେବ?
ଚେଞ୍ଜ ହବ।
କ'ଣ ଚେଞ୍ଜ ହେବ?
ସେ ଯେମିତି ଥିବ ସେମିତି ଆଉଥରେ ପଳେଇବ।
ମାନେ ଯଦି ଏଇ ସିଚୁଏସନରୁ ମୁଁ ଛାଡ଼ିଦେବି, ବକ୍ସଟା କୁଆଡ଼କୁ ଯିବ? It will start moving in this direction. ଏଇଆ ତ?
Yes, sir.
ତ ବକ୍ସଟା ଯୋଉ ସେ ଡାଇରେକ୍ସନରେ, ମାନେ ମୁଁ ଯୋଉ ପଏଣ୍ଟରେ ଛାଡ଼ିଦେଲି, ସେ ପଏଣ୍ଟରେ ବକ୍ସର ଷ୍ଟେଟ୍ ଅଫ୍ ମୋସନ୍ ଯାହା ଥିଲା, ତାପରେ ସେ ଚେଞ୍ଜ ହେବାକୁ ଲାଗୁଛି। ତ ଚେଞ୍ଜ ହେବାକୁ ଲାଗୁଛି ମାନେ ଆଉ ଇକ୍ୱିଲିବ୍ରିୟମ୍ ନାହିଁ। କିନ୍ତୁ ଯେହେତୁ ଚେଞ୍ଜ ହେଉଛି, ତା ଉପରେ କିଏ ନା କିଏ ଗୋଟେ ଫୋର୍ସ ଦଉଛନ୍ତି। ତ କିଏ ସେ ଫୋର୍ସଟା ପକେଇଲା?
Sir, wall.
Wall ସହିତ ବକ୍ସ କଣ୍ଟାକ୍ଟରେ ଅଛି?
ସେ ସ୍ପ୍ରିଙ୍ଗ।
ସ୍ପ୍ରିଙ୍ଗ ପକେଇଲା। ୱାଲ୍ ସ୍ପ୍ରିଙ୍ଗ ଉପରେ ଫୋର୍ସ ଦବ, ସ୍ପ୍ରିଙ୍ଗ ୟା ଉପରେ ଦବ। That's how it works. ହେଲା? ତ ଏଇ ଅବଜେକ୍ଟ ସହିତ ଯିଏ କଣ୍ଟାକ୍ଟରେ ଅଛି, it is the spring. That spring will apply the force on this object. ତେଣୁ ଏଇଟାକୁ ଆମେ ନାଁ ଦେବା ସ୍ପ୍ରିଙ୍ଗ ଫୋର୍ସ। ଯେହେତୁ ସେ ଫୋର୍ସଟା ସ୍ପ୍ରିଙ୍ଗ ଆପ୍ଲାଏ କରୁଛି, ତାକୁ ସ୍ପ୍ରିଙ୍ଗ ଫୋର୍ସ ବୋଲି କହିବ। ତ ଏଇ ଯୋଉ ସିଚୁଏସନଟା ଦେଖୁଛ, ଯୋଉଟା ଚିତ୍ରରେ, ସ୍ପ୍ରିଙ୍ଗ ମତେ କହିଲ, ବକ୍ସକୁ ପୁଶ କଲା ଭଳିଆ ଲାଗୁଛି ନା ପୁଲ୍ କଲା ଭଳିଆ?
ସେ push. ସେ push.
Push.
So here in this situation, it is acting as a push force. ହେଲା, ଏଟା ସ୍ପ୍ରିଙ୍ଗ ଫୋର୍ସ ହିଁ କହନ୍ତି, ତାର କିଛି ଆଉ ନୂଆ ନାଁ ନାହିଁ। So I'll just write spring force here. ତ here in this situation it is acting as a push force. ଆଚ୍ଛା, ଟିକେ ଆଉ ଗୋଟେ ସିଚୁଏସନ୍ ଭାବ। ସେଇଠି ୱାଲ୍ ଅଛି। ଇନିସିଆଲି ବକ୍ସଟା ଯୋଉଠି ଥିଲା, ମୁଁ ଏଇ ବକ୍ସଟାକୁ ଇଆଡ଼କୁ ଟାଣିଲି। ସ୍ପ୍ରିଙ୍ଗଟା ନା, ତ ସ୍ପ୍ରିଙ୍ଗଟାକୁ ତମେ କମ୍ପ୍ରେସ୍ ବି କରିପାରିବ ଆଉ ଷ୍ଟ୍ରେଚ୍ ବି କରିପାରିବ। ତେଣୁ ମୁଁ କ'ଣ କଲି? ବକ୍ସଟାକୁ ଡାହାଣକୁ ଟାଣିଲି। ଡାହାଣକୁ ଟାଣିଲାରୁ ସ୍ପ୍ରିଙ୍ଗଟା ଷ୍ଟ୍ରେଚ୍ ହେଇଗଲା and now it looks like this. ଏମିତି ଟାଣି ହେଇଯାଇଛି ସ୍ପ୍ରିଙ୍ଗଟା, ଏଇଠି ଆସିକି ବକ୍ସଟା ଅଛି। ତ ଏବେ ଏଇଠୁ କ'ଣ ହବ? କ'ଣ ଲାଗୁଛି?
Pull force.
ବକ୍ସଟା ଏବେ ବାଁକୁ ଯିବ ନା ଡାହାଣକୁ ଯିବ?
ସାର୍, ଛାଡ଼ିଦେଲେ।
ହଁ, ଛାଡ଼ିଦେଲି, ମୁଁ ଟାଣିକି ଛାଡ଼ିଦେଲି।
ବାଁକୁ ଯିବ।
ତାହେଲେ ବାଁକୁ ଯିବ।
ବାଁକୁ ଯିବ। ତ ବକ୍ସଟା ଯଦି ବାଁକୁ ଯାଉଛି, ସ୍ପ୍ରିଙ୍ଗ ଆଡ଼କୁ ଯାଉଛି। ତେଣୁ ଏଠି ଏବେ ସ୍ପ୍ରିଙ୍ଗ ଫୋର୍ସଟା କୋଉ ମ୍ୟାନରରେ କାମ କଲା?
Pull force.
Pull force.
Pull force ରେ।
ତ ଯେମିତି ତମର ଟେନସନ୍ ହେଲା ସବୁବେଳେ ପୁଲ୍, ନର୍ମାଲ ରିଆକ୍ସନ୍ ସବୁବେଳେ ପୁଶ୍, ସ୍ପ୍ରିଙ୍ଗ ଫୋର୍ସଟା ସେମିତି ନୁହଁ, it can be a pull force or it can be a push force depending on the situation. ତମେ ସ୍ପ୍ରିଙ୍ଗଟାକୁ କମ୍ପ୍ରେସ୍ କରିଦେଇଛ ନା ଏକ୍ସପାଣ୍ଡ କରିଦେଇଛ, ଦୁଇଟାକ ସିଚୁଏସନ୍ର ଏକ୍ସପ୍ଲେନେସନଟା କ୍ଲିୟରଲି ମନେ ରଖ। ଏଇ ସିଚୁଏସନରେ ମୁଁ କହିବି ସ୍ପ୍ରିଙ୍ଗଟା କମ୍ପ୍ରେସ୍ ହେଇଛି, ଦେର୍ is compression. ଆଉ ଯୋଉଠି ଷ୍ଟ୍ରେଚ୍ କରିଦେଇଛ ଏଇ ସିଚୁଏସନଟା, ଦ ସ୍ପ୍ରିଙ୍ଗ is ଏକ୍ସପାଣ୍ଡେଡ୍, ଏଟାକୁ ମୁଁ କହିବି ଏକ୍ସପାନସନ୍। ତ ସ୍ପ୍ରିଙ୍ଗ ତମେ ଏକ୍ସପାନସନ୍ କରେଇଛ ନା କମ୍ପ୍ରେସନ୍ କରେଇଛ, ସେଇ ଅନୁସାରେ ପୁଲ୍ ଫୋର୍ସ ବି ହେଇପାରେ, ପୁସ୍ ଫୋର୍ସ ବି ହେଇପାରେ, ହେଲା। ତ ତମର କିଛି କିଛି କ୍ୟାଲକୁଲେସନରେ ଏଇଭଳିଆ ଫୋର୍ସ ବି ଆସିବ। ତ ମେଜରଲି ଯେତେବେଳେ ମେକାନିକ୍ସ ତମେ ହେଲେ କରିବ, ମେକାନିକ୍ସ ମାନେ ଏଇ ଯୋଉ ଫୋର୍ସ ରିଲେଟେଡ୍ ଜିନିଷ, ନ୍ୟୁଟନ୍ସ ଲ ହେରିକା ଯୋଉ କରିବ, ସେଇଥିରେ ତମର ପ୍ରାଇମେରୀ କାଲକୁଲେସନ୍ସରେ ଏଇ ଚାରି ଟାଇପ୍ର ଫୋର୍ସ ମ୍ୟାକ୍ସିମମ୍ ଜାଗାରେ ଆସିବ, ହେଲା। ମାନେ ଗୋଟେ ହେଲା ୱେଟ୍, ତାପରେ ଟେନସନ୍, ତାପରେ ନର୍ମାଲ ରିଆକ୍ସନ୍, ଆଉ ମେ ବି ସ୍ପ୍ରିଙ୍ଗ ଫୋର୍ସ କିଛିଟା ସିଚୁଏସନରେ। ଆଚ୍ଛା, let's think of another situation. ଧର ଏମିତି ଗୋଟେ ଇନକ୍ଲାଇନ୍ ଅଛି, ହେଲା। ଇନକ୍ଲାଇନ୍ ମାନେ ବୁଝିପାରୁଛ କ'ଣ? It's a incline ମାନେ ଗୋଟେ ଗଡ଼ାଣି ସର୍ଫେସଟେ ଅଛି, ସ୍ଲୋପ୍ ଗୋଟେ ଅଛି, ମାନେ ଏଇଠି ଗୋଟେ ଚକଟେ ରଖିଦେଲେ ଏଟା ଗଡ଼ିଯିବ ତଳକୁ, ଜାଣି ହେଉଛି? ଆଚ୍ଛା, ଏବେ ୟା ଉପରେ ମୁଁ ଏଠି ଗୋଟେ ବହି ବାକ୍ସଟେ ରଖିଛି, ଓଜନିଆ ବହି ବାକ୍ସଟେ ରଖିଛି, ଆଉ ମୁଁ ଦେଖୁଛି ସେ ବାକ୍ସଟା ତଳକୁ ଯାଉନି।
Yes, sir.
କିମ୍ବା ଏଇଟା ଟିକେ ତମକୁ କମ୍ପ୍ଲିକେଟେଡ୍ ହେଇପାରେ, let me give another situation ଯୋଉଟାକି ତମେ ବୁଝିପାରିବ କ୍ଲିୟରଲି। ଧର ଏଇଟା ହେଲା କାନ୍ଥ, ତମ ଘରର କାନ୍ଥ, ତମେ ନିଜେ ଏକ୍ସପେରିମେଣ୍ଟଟା କରିପାରିବ। ଗୋଟେ ବହି ନେଇଯାଅ, ତାକୁ କାନ୍ଥରେ ଲଗେଇ ଦିଅ, ମାନେ କାନ୍ଥ ସହିତ ଟଚ୍ କରିକି ରଖ, ଆଉ ଏପଟୁ ସେ ବହିଟାକୁ ଠେଲ, ତମେ ଠେଲ, ତମେ ଏଇଠି ଛିଡ଼ା ହେଇଛ, ଏ ଦୁଇଟା ତମର ହାତ, ତମେ ବହିଟାକୁ ଠେଲୁଛ, ତମ ହାତ ଦେଇକି ଠେଲୁଛ। ତ ଠେଲୁଛ ମାନେ ବହି ଉପରେ ତମେ ଏଇ ଡାଇରେକ୍ସନରେ ଗୋଟେ ଫୋର୍ସ ଦଉଛ, ଏଫ୍ ଫୋର୍ସ ଧର। ତ you can do the experiment right now. ତମେ ବହି ଗୋଟେ ନେଇକି ଖାତାଟାକୁ ନେଇକି କାନ୍ଥରେ ଲଗେଇକି ଏମିତି ପୁସ୍ କରିକି ରଖ, ତ କାନ୍ଥରେ ଖାତାଟା ସ୍ଥିର ହେଇକି ରହିପାରିବ ନା ନାହିଁ, ନା ତଳକୁ ଉପରକୁ ଖସିଯିବ?
ସ୍ଥିର ହେଇକି ରହିବ।
ସ୍ଥିର ହେଇକି ରହିବ।
ରହିପାରିବ। ଆଚ୍ଛା, ଏଇଟା ସମସ୍ତେ ନିଜେ କରିକି ଦେଖିପାରିବ। ଏଇ ସିଚୁଏସନରେ ଏଇ ଖାତାର କି ବହିର ଗୋଟେ ମାସ୍ ତ ଅଛି, ତ ତା ଉପରେ ଏମ୍ ଜି ଫୋର୍ସ ତଳକୁ ପଡୁଛି ନା ପଡୁନି?
ପଡୁଛି।
ପଡୁଛି, କିନ୍ତୁ ସେଟା ସ୍ଥିର ହେଇକି ଅଛି, ମାନେ ଇକ୍ୱିଲିବ୍ରିୟମରେ ଅଛି। ତ ଇକ୍ୱିଲିବ୍ରିୟମରେ ଅଛି ଯଦି, ଏବେ ସିଚୁଏସନଟା କ'ଣ ଦେଖ, ତମେ ଗୋଟେ ଫୋର୍ସ ତା ଉପରେ ଡାହାଣକୁ ପକଉଛ, ଇଏ କିନ୍ତୁ କାନ୍ଥ ଭିତରକୁ ପଶି ଯାଉନି, ସେ କ'ଣ ଡାହାଣକୁ ମୁଭ୍ କରୁଛି କି? ସେଟା ସେଇଠି ଅଛି। ପୁଣି ଗୋଟେ ଫୋର୍ସ ତଳକୁ ବି ପଡୁଛି, କିନ୍ତୁ ସେ ତଳକୁ ଯାଉନି। ତ ଡାହାଣକୁ ଯାଉନି କି ତଳକୁ ଯାଉନି, ତାମାନେ ଯୋଉ ଇକ୍ୱିଲିବ୍ରିୟମ ସିଚୁଏସନଟା ଆସୁଛି ଦିଟା ଡାଇରେକ୍ସନରେ ଆସୁଛି, ବାଁ ଡାହାଣ ହଉନି କିମ୍ବା ଉପର ତଳ ହଉନି। ତ ଏଇଥିରୁ ତମେ କ'ଣ ଇନଫର କରିପାରିବ? ମାନେ ବହି ଉପରେ ଆଉ କେତେଟା ଫୋର୍ସ ତମକୁ ଦରକାର ଇକ୍ୱିଲିବ୍ରିୟମ ଆଣିବାକୁ?
ସାର୍, ଦିଟା।
ଆହୁରି ଦିଟା ଦରକାର। ତ ମୁଁ ଗୋଟେ କାମ କରୁଛି, ଟିକେ ଆଉ ଟିକେ କ୍ଲିୟର ପିକ୍ଚର ପାଇଁ ବହିଟାକୁ ଖାଲି ଅଲଗା ଡ୍ର କରିଦେଲି, ହେଲା। This is the book ଏଇଟା। ତ ୟା ଉପରେ ଆମର ତଳକୁ ଅଲରେଡ଼ି ଗୋଟେ ଫୋର୍ସ ଆମେ ଜାଣିଛେ ଏମ୍ ଜି ପଡୁଛି, ଆଉ ଗୋଟେ ଫୋର୍ସ ତମେ ଠେଲୁଥିଲ, ତମେ ଧର ଏଫ୍ ଫୋର୍ସ ଦେଇକି ଠେଲୁଛ। ତାହେଲେ ବାକି ଯୋଉ ଦିଟା ଫୋର୍ସ ତମକୁ ଦରକାର ସେଗୁଡ଼ାକ ଡାଇରେକ୍ସନ କେମିତି ଥିବ କହିଲ? ବହିଟା ତ ହଲଚଲ ହଉନି, ସେ ତା ଜାଗାରେ ସ୍ଥିର ଅଛି। So there is equilibrium.
Sir, ଉପର ଆଡୁ ଗୋଟେ ଫୋର୍ସ ଆଉ ଗୋଟେ ଲେଫ୍ଟ ଆଡୁ ଗୋଟେ ଫୋର୍ସ।
ତ ଗୋଟେ ଫୋର୍ସ ଡେଫିନେଟଲି ଉପର ଆଡ଼କୁ ଥିବ, ଆଉ ଗୋଟେ ଫୋର୍ସ ଡେଫିନେଟଲି ଲେଫ୍ଟ ଆଡ଼କୁ ଥିବ, ରାଇଟ୍?
ଆଜ୍ଞା।
ଠିକ। କାହାକୁ ଏଥିରେ ଡାଉଟ୍ ଅଛି କି? ଆଚ୍ଛା, ଏବେ ଏଇ ଯୋଉ ଫୋର୍ସଟା, ଏଇଟା ତମେ ଅଲରେଡି ଜାଣିଛ ଏଇଟା କୋଉ ଫୋର୍ସ।
No, sir.
ମତେ କହିଲ ଭାବିକି, ଏଇଟା କୋଉ ଫୋର୍ସ?
Sir, normal.
ଏଇଟା ହଉଛି ନର୍ମାଲ ରିଆକ୍ସନଟା। ତ ଏଇ ନର୍ମାଲ ରିଆକ୍ସନ ଫୋର୍ସଟା କିଏ ପକଉଛି ବହି ଉପରେ?
ୱାଲ।
କାନ୍ଥଟା। ଯେହେତୁ କାନ୍ଥ ସହିତ ବହି କଣ୍ଟାକ୍ଟରେ ଅଛି, କାନ୍ଥର ଯୋଉ କଣ୍ଟାକ୍ଟ ସର୍ଫେସ୍ ଏଠି ରହିଲା, ସେ କଣ୍ଟାକ୍ଟ ସର୍ଫେସ୍ ନର୍ମାଲ ରିଆକ୍ସନ ଗୋଟେ ପୁସ୍ କରିବ। ନର୍ମାଲ ରିଆକ୍ସନଟା ସବୁବେଳେ ପୁସ୍ ଫୋର୍ସ, ତେଣୁ ସେ ବହିଟାକୁ ପୁସ୍ କରୁଛି, ଯୋଉଟାକି ବହିକୁ ଡାହାଣକୁ ଠେଲିବ। ତ ଇଏ ବାଁ ଡାହାଣ ବାଲାନ୍ସ ହେଇଯିବ, ଇକ୍ୱିଲିବ୍ରିୟମ ଆସିଗଲା। ଆଚ୍ଛା, ଏଇଟା କୋଉ ଫୋର୍ସ? ଇଏ किधर से आया? ସେଠି ନା ମୁଁ ସୂତା ବାନ୍ଧିଛି ନା ସ୍ପ୍ରିଙ୍ଗ ବାନ୍ଧିଛି, ଏପଟେ କଣ୍ଟାକ୍ଟ ସର୍ଫେସ୍ ବି କିଛି ନାହିଁ, ମଇଦାନ ସାଫ, ଏପଟେ ଖାଲି ପୁରା। ତାହେଲେ ସେ ଫୋର୍ସଟା କୁଆଡ଼ୁ ଆସିଲା? ଏଇ ଫୋର୍ସ ବିଷୟରେ ତମେ ଅଲରେଡି ପଢିଛ ଆଗରୁ, ନାଇନ୍ଥ କ୍ଲାସରେ ପଢିଛ ଟିକେ ଟିକେ, ସେଥିପାଇଁ ପଚାରୁଛି। ତ ଟିକେ ଭାବିକି କହିଲେ ଏଇଟା କୋଉ ଭଳିଆ ଫୋର୍ସ ହେଇଥିବ?
ସେ ଯୋଉ ମହାକର୍ଷଣ ବଳ।
ମହାକର୍ଷଣ ବଳଟା ବହୁତ ୱିକ୍। ତମର ମହାକର୍ଷଣ ବଳ ଯାହା ଅଛି ସେଟା ୟାରି ଭିତରେ ଅଛି। ମାନେ ଆମକୁ ପୃଥିବୀ ନିଜ ଆଡ଼କୁ ଟାଣୁଛି, ଚନ୍ଦ୍ର ବି ଟାଣୁଛି, ସୂର୍ଯ୍ୟ ବି ଟାଣୁଛି, ଯେତେ ତାରା ଗ୍ରହ ନକ୍ଷତ୍ର ଯାହା ଅଛି ପୁରା ୟୁନିଭର୍ସରେ ସମସ୍ତେ ଟାଣୁଛନ୍ତି। କିନ୍ତୁ ସବୁଠୁ ବେଶୀ ଟାଣୁଛି ପୃଥିବୀ, because ଆମେ ପୃଥିବୀ ପାଖରେ ଅଛେ। ହେଲା, ଅନ୍ୟମାନେ ଯେଉଁ ଫୋର୍ସଟା ପକଉ, ସନ୍ ମୋତେ କେତେ ଫୋର୍ସରେ ଆଟ୍ରାକ୍ଟ କଲା କି ମୁନ୍ କେତେ ଫୋର୍ସରେ ଆଟ୍ରାକ୍ଟ କଲା, ସେଗୁଡ଼ାକ ନେଗ୍ଲିଜିବଲି ଲୋ। ତେଣୁ ମହାକର୍ଷଣଟା ୟାରି ଭିତରେ ପଶିଯାଇଛି ବୋଲି ଧରେ।
ଘର୍ଷଣ।
ମହାକର୍ଷଣ ଲାଗି ଯଦି ହଉଥାନ୍ତା ତାହେଲେ ତ ଇଏ ସବୁବେଳେ ଇକ୍ୱିଲିବ୍ରିୟମରେ ରହନ୍ତା। ମୁଁ ବହିଟାକୁ ନେଇକି ହାୱାରେ ଛାଡ଼ି ଦିଅନ୍ତି, ସେ ସେମିତି ହିଁ ରହିଥାନ୍ତା। ଯଦି ମହାକର୍ଷଣ ସେତେ ଷ୍ଟ୍ରଙ୍ଗ ହେଇଥାନ୍ତା, ୱେଟ୍ ଅଛି, ମହାକର୍ଷଣ ଅଛି, ସେ ତ ରହିଲା ଇକ୍ୱିଲିବ୍ରିୟମରେ, କୌଣସି ଜିନିଷ ତଳକୁ ପଡ଼ନ୍ତାନି। ତେଣୁ ମହାକର୍ଷଣର ରୋଲଟା ବହୁତ ନେଗ୍ଲିଜିବଲ, ସେଟା ଛାଡ଼ିଦିଅ। ଆଉ କ'ଣ ହେଇପାରେ?
ସାର୍, ଘର୍ଷଣ ଜନିତ ବିପରୀତ ବଳ।
କରେକ୍ଟ। ତ ଏଠି ଯୋଉ ଫୋର୍ସଟା ଆସୁଛି ସେଟା ହଉଛି ଫ୍ରିକ୍ସନ। ଘର୍ଷଣର ଇଂଲିଶ ହେଲା ଫ୍ରିକ୍ସନ। ହେଲା, ଫ୍ରିକ୍ସନକୁ ନର୍ମାଲି ସ୍ମଲ୍ ଏଫ୍ ସିମ୍ବଲରେ ଲେଖିବ। ତ ସେ ଫ୍ରିକ୍ସନଟା କାହା ଲାଗି ଆସୁଛି? ମାନେ ଏଇ ଯୋଉ ବହିଟା, ବହି ଉପରେ ଆମେ ଯଦି କହିବା ଗୋଟେ ଘର୍ଷଣ ବଳ ଆପ୍ଲାଇ ହେଉଛି, ଫ୍ରିକ୍ସନ ଆପ୍ଲାଇ ହେଉଛି, ତ ସେଟା ବହି ଆଉ ମାନେ କୋଉଠି ଅପରେଟ୍ ହେଉଛି ଫୋର୍ସଟା? କି କିଏ ପକଉଛି ସେ ଫୋର୍ସଟା? କିଏ ପକଉଛି କିରେ?
Sir, MG.
ନା, ଫ୍ରିକ୍ସନଟା କେତେବେଳେ ଆସେ? ଗୋଟେ ଘର୍ଷଣ ବଳ କେତେବେଳେ କାମ କରେ? ଯେତେବେଳେ ଦିଟା ସର୍ଫେସ୍ କଣ୍ଟାକ୍ଟରେ ଥାଏ। ମୋର ମନେକର ହଁ, ଏଇଟା ଗୋଟେ ବାକ୍ସ ଅଛି, ଏଇଟା ଗୋଟେ ବାକ୍ସ ଅଛି।
ସାର୍, ୱାଲ ହବ।
ଏଇ ଦୁଇଟା ଯଦି ଛାଡ଼ି ଛାଡ଼ିକିରି ଅଛି, ୟାଙ୍କ ଭିତରେ କିଛି ଫ୍ରିକ୍ସନ କାମ କରିବ କି? ତ ତମେ ଯଦି ଚାହୁଁଛ ଦିଟାକ ଭିତରେ କିଛି ଫ୍ରିକ୍ସନ କାମ କରୁ, ତାହେଲେ ଦିଟାକୁ ତମେ ଲଗେଇକି ରଖିବ। ଲାଗିକି ଗୋଟେ କମନ୍ ସର୍ଫେସ୍, କଣ୍ଟାକ୍ଟ ସର୍ଫେସ୍ ଗୋଟେ କ୍ରିଏଟ୍ ହେଲେ ସେଇ ସର୍ଫେସ୍ରେ ଫ୍ରିକ୍ସନଟା ଅପରେଟ୍ କରିବ। ତେଣୁ ଏଠି ମୋର ବହିଟା କାହା ସହିତ କଣ୍ଟାକ୍ଟରେ ଅଛି? ୱାଲ୍ ସହିତ। ତ ବହି ଆଉ କାନ୍ଥ ମଝିରେ ଗୋଟେ ଫ୍ରିକ୍ସନ ବଳ କି ଘର୍ଷଣ ବଳ ଉତ୍ପନ୍ନ ହେବ। ବୁଝିପାରିଲ? ତେଣୁ ଫ୍ରିକ୍ସନଟା କେଉଁ ଜାଗାରେ ଅପରେଟ୍ କରୁଛି ଯଦି ପଚରା ହେବ, ତମେ କହିବ ଏଇ ଯେଉଁ କଣ୍ଟାକ୍ଟ ସର୍ଫେସଟା ଅଛି, ସେଇ ସର୍ଫେସରେ ଫ୍ରିକ୍ସନ୍, ଏଇଠି ଫ୍ରିକ୍ସନ୍ ଫୋର୍ସଟା ଆପ୍ଲାଇ ହେଉଛି। ଆଉ ସେ ଫୋର୍ସଟାକୁ ମୁଁ ଉପର ଆଡ଼କୁ ରଖିବି ଆଉ ତାକୁ ଏଫ୍, ସ୍ମଲ୍ ଏଫ୍ ସିମ୍ବଲ ଦେଇକି ଲେଖିବି। ତେଣୁ ଫ୍ରିକ୍ସନ୍ ବି ଗୋଟେ ଟାଇପ୍ର ଫୋର୍ସ, ଯେଉଁଟାକି କେତେ ଗୁଡ଼ିଏ ସିଚୁଏସନରେ ତୁମକୁ ଦରକାର ହେବ। ତ weight, tension, normal reaction, friction ଆଉ ସ୍ପ୍ରିଙ୍ଗ ଫୋର୍ସ, ଏତିକି ଫୋର୍ସର ଆଇଡ଼ିଆ ରହିବା ଦରକାର। ଗୋଟେ ସିଚୁଏସନରେ ଏ ଭିତରୁ କେଉଁ ଫୋର୍ସଟା କାମ କରୁଛି, ସେଇଟା ତୁମେ ସିଚୁଏସନକୁ ଦେଖିକି ଜାଣିପାରିବା ଦରକାର। ଯେମିତି ଏଇ ସିଚୁଏସନ୍ ଯେଉଁଟା ଦେଇଛି, କରେଣ୍ଟ ସିଚୁଏସନ୍, ଏଥିରେ ମୋତେ ଟେନସନ୍ ନେବାର ନାହିଁ। ଟେନସନ୍ ମାନେ ଚିନ୍ତା କହୁନି, ଟେନସନ୍ ଫୋର୍ସ ଏଠି କିଛି ହିସାବ କରିବା ଦରକାର ନାହିଁ, ସ୍ପ୍ରିଙ୍ଗ ଫୋର୍ସ କିଛି ହିସାବ କରିବା ଦରକାର ନାହିଁ, କିନ୍ତୁ ନର୍ମାଲ ରିଆକ୍ସନଟା ମୋତେ ନେବାକୁ ପଡ଼ିବ, ଫ୍ରିକ୍ସନ୍ ଗୋଟେ ନେବାକୁ ପଡ଼ିବ। ତେଣୁ ଏମିତି ଗୋଟେ ଗିଭେନ୍ ସିଚୁଏସନରେ ତମେ ଜାଣିପାରିବା ଦରକାର ଯେ ଏଠି ତମକୁ କ'ଣ କ'ଣ ଫୋର୍ସ, କେଉଁ କେଉଁ ଟାଇପ୍ର ଫୋର୍ସ ନେବାର ଅଛି ଆଉ କେଉଁ ଡାଇରେକ୍ସନରେ, କେଉଁଟା ଉପରକୁ, କେଉଁଟା ତଳକୁ, କେଉଁଟା ବାଁକୁ, କେଉଁଟା ଡାହାଣକୁ, ସେଗୁଡ଼ାକ ବି ଜାଣିପାରିବା ଦରକାର। ଏତିକି ଜାଣିପାରିଲା ପରେ ତମେ ନେକ୍ସଟ ଷ୍ଟେଜ୍ ଅଫ୍ କ୍ୟାଲକୁଲେସନକୁ ଯିବ। ବୁଝିପାରିଲ? ତ ଦେଖି ଗୋଟେ ସିଚୁଏସନ୍ ଦଉଛି, ମୋତେ ଟିକେ ଭାବିକି କୁହ। ଧର ଏଇଟା ହେଲା ମୋର ଗ୍ରାଉଣ୍ଡ ହେଲା, ଭୂଇଁ। ଭୂଇଁ ଉପରେ ଗୋଟେ ବଡ଼ ବାକ୍ସ ଅଛି, ବଡ଼ ବାକ୍ସ ଉପରେ ଗୋଟେ ଛୋଟ ବାକ୍ସ ଅଛି, ଛୋଟ ବାକ୍ସ ଉପରେ ଗୋଟେ ଆଉ ଛୋଟ ବାକ୍ସ ଅଛି। ତିନିଟା ବାକ୍ସ ମୁଁ ରଖିଛି। ତ ମୋତେ କହିଲ, ଧର ୟାର M1 ମାସ୍, ୟାର ମାସ୍ M2, ୟାର ମାସ୍ M3। ତ ଏଠି ତମର କୋଉ କୋଉ ଟାଇପ୍ର ଫୋର୍ସ ଦରକାର ହେବ? The system is at equilibrium, କେହି ମୁଭ୍ କରୁନାହାନ୍ତି, ଖାଲି ଥୁଆ ହେଇଛି, ହେଲା। The whole system is at equilibrium. ତ ଏଠି ଇକ୍ୱିଲିବ୍ରିୟମ୍ ସିଚୁଏସନଟାକୁ ଡେସ୍କ୍ରାଇବ୍ କରିବା ପାଇଁ ମୋତେ ଏଠି କୋଉ କୋଉ ପ୍ରକାରର ଫୋର୍ସ ନେବାକୁ ପଡ଼ିବ?
ସାର୍, ଗୋଟେ ନର୍ମାଲ ରିଆକ୍ସନ ଫୋର୍ସ।
ଗୋଟେ ନର୍ମାଲ ରିଆକ୍ସନ।
ସାର୍, ତିନିଟା ନର୍ମାଲ ରିଆକ୍ସନ।
ତିନିଟା।
ତ ତମର ଏଠି ଦି ପ୍ରକାର ଫୋର୍ସ କାମ କରୁଛି। ଗୋଟେ ହେଉଛି ୱେଟ୍, ଅବଭିୟସଲି ୱେଟ୍ ତ ସବୁବେଳେ ରହିବ। ତ ୱେଟ୍, ତିନିଟା ୱେଟ୍ ଅଛି, ଗୋଟେ M1G, ଗୋଟେ M2G, ଗୋଟେ M3G, right? M1G ୱେଟ୍ଟା କାହା ଉପରେ କାମ କରିବ? ଏଇ ଯୋଉ ୱେଟ୍ଟା, ଏଇଟା କାହା ଉପରେ ଆପ୍ଲାଏ ହେଉଛି?
ସରଫେସ୍ ଉପରେ।
ସରଫେସ୍ ଉପରେ। ଏଇଟା କ'ଣ କି? ଏଇଟା ୱେଟ୍ଟା କ'ଣ ପାଇଁ ଆସିଛି?
ସାର୍, M1 ଉପରେ।
ଗ୍ରାଭିଟି। ତ ଗ୍ରାଭିଟି ଲାଗି ଯୋଉ ଫୋର୍ସଟା, ସେଟା ସରଫେସ୍ କ'ଣ ଦରକାର ତୁମକୁ?
ଏମ୍।
ମୋର କ୍ୱେଶ୍ଚନ ହଉଛି, ଏଇ ଯୋଉ ଫୋର୍ସ, ଏଇଟା ଗୋଟେ ଫୋର୍ସଟା ଜି, ତ ଏଇ ଫୋର୍ସଟା ଏଇ ତିନିଟା ବକ୍ସ ଭିତରୁ କାହା ଉପରେ ଫୋର୍ସଟା ଆପ୍ଲାଏ ହଉଛି?
M1 box.
ଏ ତଳଟା ଉପରେ, ରାଇଟ୍? ସେମିତି M2G is the force applied on
M2 box.
M2 box.
M3G is applied on this.
M3 box.
ଏଟା କ୍ଲିୟର, ଅବଭିୟସ୍ ଅଛି। ଆଚ୍ଛା, ଏବେ ତା ସହିତ ମୁଁ ଦେଖୁଛି there are three contact surfaces: contact surface 1, contact surface 2, contact surface 3। ତ ଯେହେତୁ ଗୋଟେ ଗୋଟେ କଣ୍ଟାକ୍ଟ ସର୍ଫେସ୍ ଅଛି ଆଉ ବକ୍ସ ଗୁଡ଼ାକ ତଳକୁ ଖସି ଯାଉନି, ସେଇ ଜାଗାରେ ଅଛି, ତ ତାଙ୍କ ଉପରେ ଉପରକୁ ବି ଗୋଟେ ଫୋର୍ସ ରହୁଥିବ। ତ ଉପରକୁ ଯୋଉ ଫୋର୍ସଟା, ଏଟା କୋଉ ଟାଇପର force?
Sir, normal.
Normal reaction.
Normal reaction. ତ ଯେହେତୁ ମୋର ତିନିଟା କଣ୍ଟାକ୍ଟ ସର୍ଫେସ୍ ଅଛି, ସେଠି ତିନି ପ୍ରକାର ନର୍ମାଲ ରିଆକ୍ସନ୍ ଥିବ ଆଟ୍ ଇଚ୍ ସର୍ଫେସ୍। ତ ଧର ସଭା ତଳ ସର୍ଫେସ୍ର ନର୍ମାଲ ରିଆକ୍ସନକୁ N1 ଲେଖିବି, ତା ଉପରଟା N2, ତା ଉପରଟା N3। ତ ତିନିଟା ନର୍ମାଲ ରିଆକ୍ସନ୍ ବି ଅପରେଟ୍ କରୁଛି। ତ ତମେ ଯେଉଁ ଇକ୍ୱିଲିବ୍ରିୟମ୍ ଆଣିବ, ଇକ୍ୱିଲିବ୍ରିୟମ୍ ଏଇ ସବୁ ଯାକ ଫୋର୍ସର କମ୍ବିନେସନରୁ ଆସିବ। ଓକେ, ଏଠି ମୋତେ ଟେନସନ୍ ଫୋର୍ସ ନେବା ଦରକାର ନାହିଁ, ସ୍ପ୍ରିଙ୍ଗ ଫୋର୍ସ ନେବା ଦରକାର ନାହିଁ, ଫ୍ରିକ୍ସନ୍ ଦରକାର କି? ଫ୍ରିକ୍ସନ୍ ଦରକାର ହବ ଏଠି? ତମର କମନ ସେନ୍ସରୁ ଭାବିକି କୁହ। ଏଇଠି ଯେମିତି ନିହାତି ଫ୍ରିକ୍ସନଟା ଦରକାର ହେଲା, ବିନା ଫ୍ରିକ୍ସନରେ ତମେ ଯଦି ଫ୍ରିକ୍ସନ୍ ନ ନେବ ତାହେଲେ ତ ଏ ତଳକୁ ଖସିଯିବା କଥା। ତେଣୁ ଆମେ ବାଧ୍ୟ ହେଇକି ଫ୍ରିକ୍ସନଟା ନେଲେ। ଏଠି ସେମିତି ଫ୍ରିକ୍ସନ୍ ନେବା ଦରକାର ହେଉଛି କି?
No sir.
No, sir.
No sir.
ଏତିକି ସଫିସିଏଣ୍ଟ କାମ ହେଇଯିବ।
ଆଜ୍ଞା।
ହେଲା, ତେଣୁ ଏଠି କେବଳ ଦୁଇ ପ୍ରକାର ଫୋର୍ସରେ ତମର କାମ ହବ। ସେମିତି ଧର ଗୋଟେ ଏଇଭଳିଆ ସିଚୁଏସନ୍ ଅଛି। ଏଇଟା ଗୋଟେ ପୁଲିଟେ। ପୁଲି ଜାଣିଛଟି? ମାନେ ଗୋଟେ ଚକିଟେ, ତାର ଦି ପଟେ ସୂତା ଏମିତି ଲାଗିକି ଦି ପଟୁ ଝୁଲିଛି। ହେଲା, ଏପଟ ସୂତାରେ ଗୋଟେ ବାନ୍ଧିଛି ମୁଁ ମାସ୍ କ୍ୟାପିଟାଲ ଏମ୍, ଆର ପଟ ସୂତାରେ ଗୋଟେ ମାସ୍ ବାନ୍ଧିଛି ସ୍ମଲ୍ ଏମ୍। ହେଲା, ଆଉ ତା ସହିତ ଏଇ ପୁଲିଟା ଗୋଟେ ତ ଛାତ କି କୋଉଥିରେ ଲଗେଇଥିବ ନା, ତେଣୁ ଛାତ ସହିତ ବି ଗୋଟେ କନେକ୍ସନ ଅଛି। ତ ଏଇଠି ମୋତେ କୋଉ କୋଉ ଟାଇପ୍ର ଫୋର୍ସ ନେବାକୁ ପଡ଼ିବ? ଏଗେନ୍ ଆଜ୍ୟୁମ୍ କର ଇକ୍ୱିଲିବ୍ରିୟମ୍ ଅଛି। ତୁମର କ୍ୱେଶ୍ଚନ ହେଉଛି, what kind of forces are required to describe equilibrium here?
Sir, tension.
Sir, tension ଆଉ ଗ୍ରାଭିଟେସନ।
ଆଗ ହେଲା ୱେଟ୍।
Tension, weight.
ତ ୱେଟ୍ କେତେଟା ଥିବ?
ଦିଟା।
ଦିଟା।
ତ ଗୋଟେ ୱେଟ୍ ହବ mg ଆଉ ଗୋଟେ ସ୍ମଲ୍ mg, right?
Yes, sir. Sir.
ତାମାନେ ତମେ ଆଜ୍ୟୁମ୍ କରିନଉଛ ଯେ ଏଇ ସୂତାର ବି କିଛି ମାସ୍ ନାହିଁ, ପୁଲିର ବି କିଛି ନାହିଁ, ସେଟା ଆଜ୍ୟୁମ୍ କରୁଛ କି? ମାନେ ଦେଖ, ଯୋଉ ଇକ୍ୱିଲିବ୍ରିୟମଟା ଅଛି ଏଟା ପୁରା ସିଷ୍ଟମ ପାଇଁ ଅଛି ନା। ତ ଏଠି ଗୋଟେ ପୁଲିଟେ ଲାଗିଛି, ପୁଲିଟାର ମାସ୍ ଥିବ ନା ନାହିଁ?
Yes, sir.
ଆଉ ଯୋଉ ସୂତାଟା ବନ୍ଧା ହଉଛି ସେ ସୂତାର ମାସ୍ ଅଛି ନା ନାହିଁ? ଗୋଟେ ସୂତାର ମାସ୍ ଅଛି ନା ସୂତାର ନଥାଏ ମାସ୍?
ଥାଏ।
ଥାଏ ଟି? ତ ତେଣୁ ଇନ୍ ଜେନେରାଲ ବହୁତ ଗୁଡ଼େ ୱେଟ୍ ଅଛି ଏଠି। ୟାର ଗୋଟେ ୱେଟ୍ ଅଛି, ୟାର ଅଛି, ସୂତାର ଅଛି, ପୁଲିର ଅଛି। ବଟ୍ ଫର୍ ସିମ୍ପ୍ଲିସିଟି ଆମେ ଯେତେବେଳେ କାଲକୁଲେସନ୍ସ କରିବା, ଆମେ ସେଠି ଧରିନେବା ଯେ massless pulley and thread। ମାନେ ଆମେ ଆମର କାଲକୁଲେସନଟାକୁ ସରଳ ରଖିବା ପାଇଁ ୟୁଜୁଆଲି ଏଇଟା ଗୋଟେ ଆପ୍ରୋକ୍ସିମେସନ ହିସାବରେ ନେବା। The pulley and thread are massless, ତାଙ୍କର କିଛି ମାସ୍ ନାହିଁ। ହେଲା, ଆକ୍ଚୁଆଲି ଦୁନିଆ ରିଅଲ ୱାର୍ଲଡରେ ସେମିତି ନୁହଁ, କିଛି ନା କିଛି ମାସ୍ ତ ଥିବ। ହେଲା, ତେଣୁ ତ ଯେଉଁ କାଲକୁଲେସନଟା କରିବ ସେଟା କମ୍ପ୍ଲିକେଟେଡ୍ ନ ହଉ, ସିମ୍ପଲ ରହୁ, ଆମେ ଫୋର୍ସର ଇକ୍ୱିଲିବ୍ରିୟମ୍ ପ୍ରିନ୍ସିପଲ୍ ଗୁଡ଼ାକ ଠିକ୍ସେ ଆପ୍ଲାଏ କରିବା। ତ ତା ପାଇଁ ଆମେ ଏଇ ଆଜମ୍ପସନଟା ନେଉଛେ, ପୁଲି ଆଉ ଥ୍ରେଡ୍ ମାସଲେସ୍। ତେଣୁ ଏବେ ବି ଏଇ ସିଚୁଏସନରେ ବି ସେଇଟା ଧରିବା। ତାହେଲେ ଦୁଇଟା ୱେଟ୍ ରହିଲା। ଆଉ କେଉଁ ଫୋର୍ସ ଦରକାର ତୁମକୁ? ଆଉ କିଛି ଫୋର୍ସ ଦରକାର ନା ୱେଟ୍ରେ ହିଁ କାମ ହେଇଯିବ?
ଟେନସନ।
ଟେନସନ୍ ଦରକାର। କେତେଟା ଟେନସନ୍ ଥିବ କହିଲୁ?
ଦିଟା।
କେତେଟା?
ତିନିଟା।
ତିନିଟା। ତିନିଟା ଟେନସନ୍ କୋଉଠି କୋଉଠି? ତିନିଟା ଟେନସନ୍ କୋଉଠି କୋଉଠି ପଡ଼ିଥିବ? ମାନେ ଟେନସନଟା ଗୋଟେ ଥ୍ରେଡ୍ ଥ୍ରୁରେ ଆପ୍ଲାଏ ହେଉଛି ନା, ତ କୋଉ କୋଉ ଥ୍ରେଡ୍? ଗୋଟେ ତ ଏଠି ଲାଗିବ, ଧର ଏଟା T1, ଗୋଟେ ଏଠି ଲାଗିବ T2, ଆଉ ଗୋଟେ କୋଉଠି?
ପୁଲିରେ।
ପୁଲିଟା ଯୋଉ ବନ୍ଧା ହେଇଛି, କରେକ୍ଟ ହେଲା। ପୁଲିକୁ ବି ସେ ଟାଣିକି ଧରିଛି ନା, ତ ଏଠି ଗୋଟେ ଟେନସନ୍ ଲାଗିବ T3। ତ ଯେତେବେଳେ ତମେ ଇକ୍ୱିଲିବ୍ରିୟମର ଆନାଲିସିସ୍ କରିବ, ତମେ ଏଇ T1 କେତେ, T2 କେତେ, T3 କେତେ, ଏଗୁଡ଼ାକ ପଚରା ହେବ ବାହାର କରିବ। ଆଉ ମାନେ ଟେନସନ୍ ଆଉ ୱେଟ୍ ୟାର କମ୍ବିନେସନରୁ ତମେ ଇକ୍ୱିଲିବ୍ରିୟମ ସିଚୁଏସନଟାକୁ ଏଷ୍ଟାବ୍ଲିଶ କରାଇବ। ତ ଏଇଭଳିଆ ବିଭିନ୍ନ ପ୍ରକାର ସିଚୁଏସନରେ ବେସିକ୍ ଯେଉଁ ସିଚୁଏସନ୍ ଟାଇପ୍ ଗୁଡ଼ାକ ଫ୍ରିକ୍ୱେଣ୍ଟଲି ତମେ ଦେଖିବ, ସେଇଥିରେ ଯେଉଁ ଯେଉଁ ଟାଇପ୍ର ଫୋର୍ସରେ ତମେ ଡିଲ୍ କରିବ, ପ୍ରତି ଫୋର୍ସଟା କ'ଣ ଆଜି କ୍ଲାସ୍ରେ ଶିଖିଲେ। ମାନେ କାହାକୁ ତମେ ଟେନସନ୍ କହିବ, କାହାକୁ ନର୍ମାଲ ରିଆକ୍ସନ୍ କହିବ, କୋଉଟା କେତେବେଳେ ଫ୍ରିକ୍ସନଟା ନେବ କି ନେବନି, ସେ ଡିସିଜନଟା କେମିତି ନେବ, ତାର କିଛିଟା ଡିସ୍କସନ୍ କଲେ। ତେଣୁ ଏଥିରୁ ଆଉଟକମ୍ଟା କ'ଣ, ମାନେ ରିକ୍ୱାରମେଣ୍ଟଟା କ'ଣ ଯେ ତମକୁ ଏମିତି ଗୋଟେ ସିଚୁଏସନ୍ ଦେଲେ ତମେ ଫଟକିରି ଧରିଦେବ, ଏଠି ମୁଁ ୱେଟ୍ ନେବି, ଟେନସନ୍ ନେବି, ନର୍ମାଲ ରିଆକ୍ସନ୍ ନେବି, ଫ୍ରିକ୍ସନ୍ ନେବି, ମୋର କାମ ହେଇଯିବ। ବଟ୍ ଖାଲି ମୁଁ ଜାଣିଗଲି କ'ଣ କ'ଣ ଫୋର୍ସ ନେବି, ସେତିକିରେ କାମ ହେଉନି। ଏବେ ତାକୁ ତମେ କେମିତି କାଲକୁଲେସନରେ ୟୁଜ୍ କରିବ, ତାର ଗୋଟେ ଡେଫିନାଇଟ୍ ସିଷ୍ଟମ୍ ଅଛି, ତାର ଗୋଟେ ଡେଫିନାଇଟ୍ ମେଥଡ଼ ଅଛି। ତ ସେଇ ମେଥଡ଼ଟା କ'ଣ, ସେଇଟାକୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା, ହେଲା। ଟିକେ ଆଉ ଥରେ ନୋଟ୍ ଗୁଡ଼ା ଦେଖିଦେବ, କେଉଁ କେଉଁ ଟାଇପ୍ର ଫୋର୍ସ ବିଷୟରେ ଡିସ୍କସନ୍ କଲେ, ଯେମିତି ସବୁ ଫୋର୍ସର ନାଁ ଆଉ ମିନିଂ କ୍ଲିଅରଲି ମନେ ରହିବ।